ଜିଲ୍ଲା ଅସ୍ତରଙ୍ଗ ଦିନାଡିଆ ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାର ଦୁଇ ଅଭିଯୁକ୍ତ ପତି ପତ୍ନୀଙ୍କୁ ଆସାମର ସିଲଚର ଅଞ୍ଚଳରୁ ଗିରଫ କରାଯାଇଛି। ସମ୍ପତ୍ତି ପାଇଁ ଅଭିଯୁକ୍ତ ଏଭଳି ନାରକୀୟ କାଣ୍ଡ ଭିଆଇଥିବା କ୍ରାଇମବ୍ରାଞ୍ଚ କହିଛି। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା ଅସ୍ତରଙ୍ଗ ମର୍ଡର। ଏ ପ୍ରସଙ୍ଗରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ସମାଜ ବିଜ୍ଞାନୀ ବିକ୍ରମ କେଶରୀ ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କ୍ରାଇମବ୍ରାଞ୍ଚ ଡିଜି ବିକେ ଶର୍ମା କହିଛନ୍ତି ଯେ ତାଙ୍କର 30 ବର୍ଷର କ୍ୟାରିୟର ଭିତରେ ଏଭଳି ହତ୍ୟାକାଣ୍ଡ ସେ ବହୁତ ରେୟାର ଦେଖିଛନ୍ତି। ଆପଣଙ୍କର ଚାକିରି କାଳରେ ଆପଣ କେବେ ଏଭଳି ତଦନ୍ତ କିଛି କରିଛନ୍ତି? ଆପଣଙ୍କର କ'ଣ ଅନୁଭୂତି ରହିଛି ଏବଂ ଏଇ ହତ୍ୟାକାଣ୍ଡକୁ ଆପଣ କିଭଳି ଦେଖୁଛନ୍ତି?
ଏପରି ହତ୍ୟାକାଣ୍ଡ ଅତୀତରେ ବି ହେଇଛି, ଯଦିଓ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବିନି, କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଏହା ଏକ ଜଘନ୍ୟ ଅପରାଧ ଏବଂ ଫାଶୀ ପାଇଲା ଭଳିଆ ଗୋଟେ ଅପରାଧ, ଯେଉଁଟାକି ଦୁଇଟା ପିଲାକୁ ମାରିଦେଇଛନ୍ତି ଏବଂ ସେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମାରିଛନ୍ତି। ଏବଂ ତାଙ୍କର ମୋଟିଭ୍ ମୁଁ କାହିଁ ଭାବୁନି କିଛି ଅନ୍ୟ କିଛି ମୋଟିଭ୍, ହୁଏତ ସେଇ ପ୍ରପର୍ଟି ପାଇଁ କରିଛନ୍ତି ବା ସମ୍ପତ୍ତି ପାଇଁ କରିଛନ୍ତି। ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କୁହାଯିବ ଏଇଟା ଗୋଟେ ସେନ୍ସେସନାଲ୍ ମର୍ଡ଼ର ବୋଲି କୁହାହେବ ଏବଂ ତାର ଗୋଟେ ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି ଏବଂ ଲୋକମାନେ ଆଗ୍ରହ ସହିତ ଅପେକ୍ଷା କରିଥିଲେ, ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ କେସ୍ ଡିଟେକ୍ସନ୍ ହେବ କେମିତି। ନିକଟରେ କାକଟପୁରରେ ମଧ୍ୟ ଅଘଟଣ ଘଟିଲା, ଲୋକମାନେ ଡିମାଣ୍ଡ କରୁଥିଲେ ସିବିଆଇ ଏନକ୍ୱାରି ପାଇଁ। ସେତେବେଳେ ମଧ୍ୟ ମୁଁ ମିଡ଼ିଆ ଆଗରେ କହିଥିଲି ସିବିଆଇ ଏନକ୍ୱାରିର ଆବଶ୍ୟକତା ନାହିଁ, କାରଣ ସିବିଆଇ ଆମର କ୍ରାଇମ୍ ବ୍ରାଞ୍ଚଠୁ କୌଣସି ପ୍ରକାରରେ ବେଟର ନୁହେଁ ଏସବୁ କ୍ରାଇମ୍ ଡିଟେକ୍ସନ୍ କରିବାରେ। ଯେହେତୁ ଏହାର ଗୋଟେ ଅଲ୍ ଇଣ୍ଡିଆ ରାମିଫିକେସନ୍ କିଛି ନାହିଁ, ଲୋକାଲ୍ ନଲେଜ ଉପରେ ବହୁତ ସବୁ କିଛି ନିର୍ଭର କରୁଛି। ଆମର ଲୋକାଲ୍ ପୋଲିସ ଏବଂ କ୍ରାଇମ୍ ବ୍ରାଞ୍ଚ ବିଶେଷ କରି ଏ ଦିଗରେ ବିଶେଷ ସଫଳତା ପାଇପାରିବ। ବାହାର ଲୋକ ଆସି ଏଠି ଇନଭେଷ୍ଟିଗେସନ୍ କରିବା କଷ୍ଟସାଧ୍ୟ। ସେହି ପରିପ୍ରେକ୍ଷୀରେ ସରକାର ଖୁବ୍ ଶୀଘ୍ର ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଇଛନ୍ତି।
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଯେ କ୍ରାଇମବ୍ରାଞ୍ଚ ପାଇଁ ଏଇଟା ଗୋଟେ ବଡ଼ ସଫଳତା।
ଲୋକାଲ ପୋଲିସ ଇନକାପାବୁଲ ବୋଲି ମୁଁ କହିବିନି।
ତାର ଗୋଟେ ରିଜନ ମୁଁ କହିପାରିବି ଯେ ଦୀନବନ୍ଧୁଙ୍କର ଯୋଉ ଘର ଥିଲା ସେଇଟା ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଥିଲା, ମାନେ ଗାଁ ବାହାରେ ଥିଲା ଏବଂ କିଏ ଆସୁଥିଲା କିଏ ଯାଉଥିଲା ଜାଣିବାଟା କଷ୍ଟକର ହେଇଯାଉଥିଲା। ତା ସହିତ ଜନ ଅସନ୍ତୋଷ ମଧ୍ୟ ଥିଲା। ବିଭିନ୍ନ ସମୟରେ ସେମାନେ ଦାବି ଉପସ୍ଥାପନ କରୁଥିଲେ ଯେ ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତଙ୍କୁ ଧରାଯାଇ ପାରୁନାହିଁ ଏବଂ ଏସବୁ ଚ୍ୟାଲେଞ୍ଜ ଫେସ୍ କରିବା କେତେ କାଠିକର ପାଠ ହେବ ବୋଲି ଆପଣ କହୁଛନ୍ତି, ମାନେ କେତେ କାଠିକର ପାଠ ହେଇଥିବ କ୍ରାଇମବ୍ରାଞ୍ଚ ପାଇଁ?
ଯେକୌଣସି ମର୍ଡ଼ର ବା ଯେକୌଣସି ଅପରାଧ ଆପଣ କେସ୍ରେ ଦେଖିବେ, ଗୋଟେ ସେଇଟା ପୋଲିସ ପାଇଁ ଗୋଟେ ଆହ୍ୱାନ ଥାଏ, କେସ୍ଟା ପ୍ରଥମେ କେମିତି ଡିଟେକ୍ସନ୍ ହେବ, ଡିଟେକ୍ସନ୍ ହେଲା ପରେ କେଉଁମାନେ ଅଭିଯୁକ୍ତ ତାଙ୍କୁ ବାହାର କରିବାକୁ ପଡ଼ିବ। କେବଳ ଅଭିଯୁକ୍ତଙ୍କୁ ବାହାର କଲେ ହେବନି, ତାଙ୍କ ବିରୁଦ୍ଧରେ ପ୍ରମାଣ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ। ସନ୍ଦେହ ଖାଲି କଲେ ହେବନି, ସନ୍ଦେହ ସାଙ୍ଗେ ଯଦି ଏଭିଡେନ୍ସ ନ ମିଳିଲା ତାହେଲେ ପ୍ରଥମ କଥା ହେଉଛି କେସ୍ ଚାର୍ଜସିଟ୍ ହେଇପାରିବନି, ଆରେଷ୍ଟ ମଧ୍ୟ କଷ୍ଟସାଧ୍ୟ ହେଇଯିବ, ଆରେଷ୍ଟ କରିହେବନି। ତେଣୁ ପ୍ରମାଣ ନିହାତି ଦରକାର ଏବଂ ଚାର୍ଜସିଟ୍ ପରେ କୋର୍ଟରେ ଟ୍ରାଏଲ୍ ପାଇଁ ଯେଉଁ ପ୍ରକାର ପ୍ରମାଣ ଦରକାର, ସେଇ ପ୍ରମାଣ ଯଦି ସବୁ ଠିକ୍ ନ କରାଯାଏ ଇନଭେଷ୍ଟିଗେସନରେ ତାହେଲେ କେସ୍ରେ ମଧ୍ୟ ଫେଲିଓର ହେବ। ଆଜିକାଲି ମଧ୍ୟ ବହୁତ କେସ୍ରେ ଫେଲିଓର ହେଉଛି। ସେହି ପରିପ୍ରେକ୍ଷୀରେ ମୁଁ କହିବି ଏଇ ସେନ୍ସେସନାଲ୍ ମର୍ଡ଼ର ଲୋକ ଉତ୍କଣ୍ଠା ସହିତ ଚାହିଁଥିଲେ ଯେ କିଏ ଏଇ ଅପରାଧ କରିଛନ୍ତି। ଯାହା ହଉ କ୍ରାଇମବ୍ରାଞ୍ଚ ମୁଁ ତାଙ୍କୁ ଅଭିନନ୍ଦନ ଜଣେଇବି, ସେମାନେ ଖୁବ୍ କମ୍ ସମୟ ଭିତରେ ସେମାନେ କେସ୍ଟାକୁ ଡିଟେକ୍ସନ୍ କରି ଯିଏ ଅପରାଧୀ ଦୁଇ ଜଣଙ୍କୁ ଧରିଛନ୍ତି, ହୁଏତ ଅନ୍ୟ ଅପରାଧୀ ସେଥିରେ ସମ୍ପୃକ୍ତ ଥାଇପାରନ୍ତି। ଇନଭେଷ୍ଟିଗେସନ୍ ପରେ ବା ଯେଉଁମାନେ ଯେଉଁ ତାଙ୍କୁ ଯାହାଙ୍କୁ ସେ ଆଣିଛନ୍ତି ସେମାନଙ୍କୁ ଇଣ୍ଟରୋଗେସନ୍ ପରେ ବହୁ ନୂଆ ତଥ୍ୟ ବି ବାହାରିପାରେ, ହୁଏତ ତା ଭିତରେ ଆଉ କିଛି ମୋଟିଭ୍ ଥାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତାକୁ ଆଧାର କରି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ କ'ଣ ସବୁ ସୁରାକ ଏଥିରେ, ମାନେ ଏଇ ଯୋଉ ହତ୍ୟାକାଣ୍ଡକୁ ସଲ୍ଭ କରିବାରେ ଗୋଟେ ହେଲ୍ପଫୁଲ ହେଇଥିବ ବୋଲି ଆପଣ କହିବେ?
ପ୍ରଥମ କଥା ହେଉଛି ମୋଟିଭ୍ କ'ଣ।
ଫୋନ୍ ଟ୍ରାକିଂ କରିକି ସେମାନଙ୍କୁ କିଛି ସଫଳତା ମିଳିଥିବ ବୋଲି ଆପଣ କହିବେ? କ'ଣ ସବୁ ସୁରାକ ଦେଇ ସେମାନେ ଗତି କରିଥିଲେ, କାରଣ ରାଜ୍ୟ ବାହାରର ଅଭିଯୁକ୍ତ ଥିଲେ?
ନାଇଁ, ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବରେ ଆଗେ ଆମେ ଯେତେବେଳେ ଏସ୍ପି ଥିଲୁ ଏଇ ଫୋନ୍ ଟ୍ରାକିଂ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ତେଣୁ ଏଇ ଫୋନ୍ ଟ୍ରାକିଂ ଦ୍ୱାରା ସେମାନଙ୍କର ମୁଭମେଣ୍ଟ ବିଷୟରେ ସବୁ ଜାଣି ହେଉଛି, ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ ସମୟରେ ଜାଣିପାରୁଛନ୍ତି। କେସ୍ଟି ଦେଖନ୍ତୁ, ଗ୍ରାମ ଲୋକ ମଧ୍ୟ କାହା ଉପରେ ସନ୍ଦେହ କରୁନଥିଲେ ଏବଂ କିଛି ଲୋକାଲି କିଛି ହେଲ୍ପ ମିଳୁନଥିଲା କ୍ରାଇମ୍ ବ୍ରାଞ୍ଚକୁ। ଯାହା ହଉ ସେ କୌଣସି ମତେ ଯଦି ଖବର ଜାଣିଥିବେ ଯେ କେହି ଆସିଥିଲେ ତାଙ୍କ ଘରକୁ, ତାଙ୍କର ଅତିଥି ହେଇଥିଲେ ଏବଂ ପରେ ସେ କ୍ରାଇମ୍ କରିକି ଯାଇଛନ୍ତି, ହୁଏତ ସେଇ କ୍ୟୁ ନେଇକରି ସେମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କଲେ, ତାଙ୍କ ନମ୍ବର କୌଣସି ପ୍ରକାର ସେ ଯଦି ପାଇଥିବେ, ମୁଁ କହିପାରିବିନି କେମିତି ପାଇଲେ, କିନ୍ତୁ ଟ୍ରାକ୍ କରିକି ସେମାନେ ତାଙ୍କୁ ଲୋକେଟ୍ କଲେ ଏବଂ ତାଙ୍କୁ ଗିରଫ କଲେ। ସେଇଟା ହେଲା ବଡ଼ ସଫଳତା ଏବଂ ତାଙ୍କୁ ଆଣିଛନ୍ତି। ବର୍ତ୍ତମାନ ବହୁ ଜିନିଷ ବହୁ ଦିଗରୁ ତାକୁ ଦେଖିବାକୁ ପଡ଼ିବ। କେସ୍ରେ ଫିଜିକାଲ ଏଭିଡେନ୍ସ କ'ଣ ଅଛି, ତା ଭିତରେ ଆକ୍ୟୁଜ୍ ମାନଙ୍କର ମୋଟିଭ୍ କ'ଣ, ତା ଭିତରେ ଲୋକାଲ ସମ୍ପର୍କ କ'ଣ, ଯାହା ମାଧ୍ୟମରେ ସେ ମିଷ୍ଟର ସ୍ୱର୍ଗତ ମଲ୍ଲିକଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ସେ ଲୋକ କିଏ, ତାର ଭୂମିକା କ'ଣ, ଏପରି ଜଣେ ବ୍ୟକ୍ତିକୁ।
ଆଜ୍ଞା, ମୋଟାମୋଟି ଭାବରେ କହିବା ପାଇଁ ଗଲେ ଗୋଟେ କମ୍ପ୍ଲେକ୍ସ କେସ୍ ଥିଲା ଏବଂ ବିଭିନ୍ନ ଦିଗ ମଧ୍ୟ ରହିଥିଲା। 15 ଦିନ ଭିତରେ ଏଇ ଯେଉଁ ଗୋଟେ ମିଷ୍ଟ୍ରିଟା ସଲ୍ଭ ହେଇଛି, ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ବୋଲି ଆମେ କହିପାରିବା। ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ କ'ଣ ଭାବୁଛନ୍ତି, ପର୍ଦ୍ଦା ହଟି ସାରିଛି କେସ୍ରୁ ନା ଏବେ ବି ସସ୍ପେନ୍ସ ଜାରି ରହିଛି?
ମୁଁ ତ ଭାବୁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେ ଶୀଘ୍ର କହିବା ଠିକ୍ ହେବନି ଯେ ପର୍ଦ୍ଦା ହଟିଯାଇଛି ବୋଲି। ତା କାରଣ ହେଉଛି ଇନଭେଷ୍ଟିଗେସନ୍ ଷ୍ଟିଲ୍ ପ୍ରୋଗ୍ରେସିଂ ଏବଂ କେଉଁ କାରଣରୁ ଏ ଘଟଣା ଘଟିଲା ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହସ୍ୟାବୃତ ହେଇକି ରହିଛି। ତାର କାରଣ ହେଉଛି ଯେ ସେମାନେ ସେଦିନ କେତେବେଳେ ଆସିଲେ, କେତେବେଳେ ସେ ଜାଗାରୁ ଗଲେ, ଯେଉଁ ଗାଡ଼ିଟି ନେଇକରି ଗଲେ ସେ ଗାଡ଼ିଟି ଏପର୍ଯ୍ୟନ୍ତ ମଧ୍ୟ ରିକଭରି ହେଇନାହିଁ। ଯେଉଁ ଟଙ୍କା, ଯେଉଁ ସୁନା ଗହଣା ବିକ୍ରି କରିଛନ୍ତି ରାୟପୁରରେ ବୋଲି କହୁଛନ୍ତି, ସେ ସୁନା ଗହଣା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ରିକଭର କରିପାରି ନାହିଁ। ତେଣୁ ସେମାନେ ଏଠୁ ଗଲାବେଳେ କ'ଣ ଦେଇକରି ଗଲେ ଏ ଦୁଇ ଜଣ ଯେଉଁ ଅଭିଯୁକ୍ତ ଧରା ହେଇଛନ୍ତି ସେ କଥା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏବଂ ତାଙ୍କୁ ଯେତେବେଳେ ପୁଣି ପୋଲିସ ରିମାଣ୍ଡରେ ନେବ ସେତେବେଳେ ପଚରା ଉଚରା କଲେ ଆଉ ଅଧିକ ତଥ୍ୟ ଆସିବ। ଏ ଘଟଣାରେ ହୁଏତ ସେମାନେ ବି ସୁପାରି କିଲର ଭଳିଆ କାର୍ଯ୍ୟ କରିଥାଇ ପାରନ୍ତି। ଯଦି ସମ୍ପତ୍ତି ପାଇଁକା ହେଇଛି ତାହେଲେ ସମ୍ପତ୍ତି ତ ପାଇନଥାନ୍ତେ ଏଇ ଦୁଇ ଜଣ ଯେଉଁମାନେ ଅଭିଯୁକ୍ତମାନେ, ସେମାନେ ତ ସମ୍ପତ୍ତି ପାଇନଥିଲେ ଏଇମାନେ ମଲା ପରେ। ତେଣୁ ଯେଉଁମାନେ ସମ୍ପତ୍ତି ପାଇଥାନ୍ତେ ସେମାନେ ମଲା ପରେ ସେମାନଙ୍କର ଭୂମିକା କ'ଣ ଥିଲା, ସେମାନେ କାହିଁକି ଏମାନଙ୍କୁ ଡାକିଥିଲେ?
ଆଜ୍ଞା, ଯେଭଳି ବିକେ ଶର୍ମା ତାଙ୍କର ପ୍ରେସମିଟ୍ରେ ମଧ୍ୟ କହିଛନ୍ତି ଯେ ଏବେ ବି ପଚରାଉଚରା ଜାରି ରହିଛି, ତାଙ୍କର କେତେକ ସମ୍ପର୍କୀୟଙ୍କୁ ମଧ୍ୟ ବର୍ତ୍ତମାନ ବି ଆଜ୍ଞା ସନ୍ଦେହ ଘେରରେ ସେମାନେ ବି ଅଛନ୍ତି।
ବା ଏ ପଚରା ଉଚରା ତ ପୋଲିସ ଜାରି ରଖିଛି।
ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଦୁଇ ଅଭିଯୁକ୍ତଙ୍କୁ ଆସାମରୁ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଆଇନଗତ ପଦକ୍ଷେପ କ୍ରାଇମବ୍ରାଞ୍ଚର ଯୋଉଟାକି ହେଲ୍ପ କରିବ?
ଦେଖନ୍ତୁ, ପୋଲିସ ଆଣିକି ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ତ ନିଶ୍ଚିତ ଭାବରେ କୋର୍ଟ ଫରୱାର୍ଡ କରିବ ଏବଂ ପୋଲିସ ରିମାଣ୍ଡରେ ନେବ କିଛି ଦିନ ପଚରା ଉଚରା କରିବା ପାଇଁକା।
ଆଜ୍ଞା
ଏବଂ ପୋଲିସ ପଚରା ଉଚରା କରିବା ପାଇଁକା ଯେଉଁ କିଛି ଦିନ ସମୟ ନେବ, ଯେତିକି ଦିନ ରିମାଣ୍ଡରେ ନେବ ତାଙ୍କୁ, ସେଇ ରିମାଣ୍ଡରେ ନେଲା ପରେ ଯାହା ତଥ୍ୟ ଆସିବ ସେ ତଥ୍ୟର ଆଧାର ଭିତ୍ତିରେ ବର୍ତ୍ତମାନ ଅନ୍ୟ ଯେଉଁମାନେ ଆକ୍ୟୁଜ୍ ପର୍ସନ୍ସ ହେଇନାହାନ୍ତି ମଧ୍ୟ ସେମାନେ ମଧ୍ୟ ବର୍ତ୍ତମାନ ଆକ୍ୟୁଜ୍ ପର୍ସନ୍ସ ହେବେ। କାରଣ ବହୁତ ଲୋକ ୟା ଭିତରେ କନସ୍ପିରାସି ମଧ୍ୟ କରିଥାଇ ପାରନ୍ତି ଏବଂ conspiracy is hatched in darkness, executed in darkness.
ଆଜ୍ଞା,
ତେଣୁ ଯେଉଁମାନେ କନସ୍ପିରାସି କରିଥିବେ ବା ଆବେଟର ଥିବେ ଏଭଳି ଏକ କ୍ରାଇମ୍ କ୍ଷେତ୍ରରେ, ସେମାନେ ମଧ୍ୟ ପୋଲିସ ପାଇଁକା ବର୍ତ୍ତମାନ ଆକ୍ୟୁଜ୍ ପର୍ସନ୍ସ ଭାବରେ ଗଣା ହେବେ।
ମାନେ ଏବେ ବି ବହୁତ ଗୁଡ଼ାଏ ଦିଗ ଖୋଲା ଅଛି ଯାହାକୁ କି ଆଜ୍ଞା
ବହୁତ ଗୁଡ଼ାଏ ଦିଗ ଖୋଲା ଅଛି। ମୁଁ ତ ଦେଖନ୍ତୁ ଯେତେବେଳେ ଟେଲିଭିଜନରେ ଆପଣଙ୍କର ଗଣମାଧ୍ୟମ ଭିତରେ ଦେଖିଲି ଯେ ମୋଟେ 30,000 ଟଙ୍କାର ସୁନା ପାଇଁ ଜଣେ ଜଣଙ୍କୁ ମର୍ଡର କରିବ, ଚାରି ଜଣ ଲୋକଙ୍କୁ ମର୍ଡର କରିବ, ଏକଥା ଆଦୌ ବିଶ୍ୱାସ କରିବନି, ଏକଥା ଆଦୌ ବିଶ୍ୱାସ କରିବନି।
ତା ଦେହରେ ନିରୀହ ଦୁଇ ଛୁଆ ବି ଥିବେ। ଆଜ୍ଞା
ଦ୍ୱିତୀୟ କଥା ହେଉଛି ଯେ ସେମାନେ ଯେତେବେଳେ ଆସିଛନ୍ତି ରାତିରେ ଏବଂ ହଜବାଣ୍ଡ ୱାଇଫ୍ ମର୍ଡର କରିବା ଚାରି ଜଣଙ୍କୁ ଏକାଠି ଏବଂ ତାଙ୍କ ଘରେ ରହିବା, ତାଙ୍କ କ୍ଲୋଜ୍ ଆକ୍ୱେଣ୍ଟାନ୍ସ ବୋଲି କହୁଛନ୍ତି, ସେମାନେ କ୍ଲୋଜ୍ ଆକ୍ୱେଣ୍ଟାନ୍ସ କିଭଳି, କାହିଁକି ଆସିଲେ, କାହିଁକି ସେଦିନ ତାଙ୍କ ଘରେ ରହିଲେ, ଏ ସମସ୍ତ ଦିଗ ମଧ୍ୟ ଉନ୍ମୋଚିତ ହେବ ଆଉ କିଛି ଦିନ ପରେ।
ଆଜ୍ଞା ଆଜ୍ଞା, ପୁଣି ଥରେ ଫେରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଡକ୍ଟର ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଗୋଟିଏ ପରିବାର ଚାରି ଜଣଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା। ତା ଭିତରେ ଆମେ ଯଦି କହିବା ଗୋଟେ 10 ବର୍ଷର ଏବଂ 4 ବର୍ଷର ଦୁଇ ଜଣ ଛୋଟ ଛୋଟ ଛୁଆ ବି ଥିଲେ, ତାଙ୍କୁ ମଧ୍ୟ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଆମେ ଯଦି ଦେଖିବା ଗତ ବର୍ଷର ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି, ଚାନ୍ଦପୁରରେ ବି ଏମିତି ଗୋଟେ ଘଟଣା ଘଟିଥିଲା ଯୋଉଥିରେ କି ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦିଆଯାଇଥିଲା। କାହିଁକି ସମାଜରେ ଏଭଳି ଘଟଣା ବଢିବାରେ ଲାଗିଛି ଦିନକୁ ଦିନ?
ଦେଖନ୍ତୁ, ଆଜିକାଲି ସମାଜରେ ଦେଖିବେ ଲୋକମାନେ ଚାହୁଁଛନ୍ତି, କିଛି ଲୋକମାନେ ଏଭଳି ମାନସିକତା ସୃଷ୍ଟି ହେଉଛି ଯେ କମ୍ ପରିଶ୍ରମରେ, ଯେଉଁଥିରେ କିଛି କମ୍ପିଟିସନ୍ ନାହିଁ, ଆମେ ମ୍ୟାକ୍ସିମମ୍ ଅର୍ଥ କେମିତି ଗେନ୍ କରିବା, ଠିକ୍ ବାଟରେ ବା ଭୁଲ ବାଟରେ ହେଉ। ଆଉ ଭୁଲ ବାଟଟା ସବୁବେଳେ ଆକର୍ଷକ, ଆମେ ଭୁଲ ବାଟ ଯାଆନ୍ତି ଆଉ ଆଇନ ପ୍ରତି କିଛି ଭୟ ବି ନଥାଏ। ସେଇଥିପ୍ରତି ଆମେ ପ୍ରଥମେ ଜମ୍ପ କରନ୍ତି କେଉଁଥିରେ ଆମକୁ ସର୍ବାଧିକ ଗେନ୍ ମିଳିବ, minimum investment, minimum time, zero risk.
ଆଜ୍ଞା, କିନ୍ତୁ ଏଇଟା ଗୋଟେ କିଭଳିଆ ମାନସିକତା ଯେ କିଛି ଟଙ୍କା ପାଇଁ ଚାରି ଜଣଙ୍କୁ ହତ୍ୟା କରାଗଲା, କାରଣ କୁହାଯାଉଛି ପୂର୍ବରୁ ଯୋଜନାବଦ୍ଧ ଭାବରେ ସେମାନେ ଗୋଟେ ପ୍ଲାନ୍ କରିକି ଆସିଥିଲେ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ହତ୍ୟା କଲେ। ତ କୋଉ ଭଳିଆ ମାନେ ମାନସିକତା ଥିବ ଯେ ସେମାନେ ଚାରି ଚାରି ଜଣଙ୍କୁ ହତ୍ୟା କଲେ, ତା ପୁଣି କିଛି ଟଙ୍କା ପାଇଁ?
ନା, ଇଏ ତ ଗୋଟେ ସିକ୍ ମେଣ୍ଟାଲିଟି, ରୁଗ୍ଣ ମାନସିକତା, କାହାକୁ ମାରିବା। ଆଉ ସବୁଠୁ ମୁଖ୍ୟ କଥା ଗୋଟେ ଗାନ୍ଧୀ କହିଥିଲେ, "There is enough for everyone's need, not for everyone's greed." ତ ଗ୍ରିଡ୍ ଯେଉଁ ଜିନିଷଟା ତାଙ୍କୁ ଗ୍ରାସ କରିଛି, ଆଉ ସେଇ ନିଶାରେ ସେମାନେ କିଛି କରିବା ପାଇଁ ପଛେଇ ନାହାନ୍ତି।
ମାନେ ଆମେ କହିପାରିବା ଯେ ସେମାନେ ଏଇ ଯୋଉ ନିଶାକୁ ଭିତ୍ତି କରିକିନା ସେମାନେ ମାନବିକତାକୁ ବି ଭୁଲି ଯାଆନ୍ତି।
ନିଶ୍ଚିତ ଭାବରେ ଯେଉଁ ଲୋକ ପ୍ରସ୍ତୁତ ହୋଇଯାଏ ମୁଁ ଅପରାଧ କରିବି, ସେ କୌଣସି ସ୍ତରକୁ ଯାଇପାରେ। ସେ ଘରେ ଯଦି ଆଉ ପାଞ୍ଚ ଜଣ ତାଙ୍କୁ ସେ ମାରି ଦେଇପାରିଥାନ୍ତେ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କର ଅଭିଜ୍ଞତା ଅଛି, ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ କେବଳ ଦୁଇ ଜଣଙ୍କର କାମ ନ ହେଇଥାଇପାରେ, ଆହୁରି ଅନେକ ଜଣ ଏଥିରେ ଇନଭଲ୍ଭ ହେଇଥାଇପାରନ୍ତି ବା ଏମିତି ବି ହେଇଥାଇପାରେ ଯେ ସେମାନେ କଣ୍ଟ୍ରାକ୍ଟ କିଲର ଥାଇପାରନ୍ତି। ଆପଣଙ୍କର କ'ଣ ଅନୁଭୂତି କହୁଛି?
ଦେଖନ୍ତୁ, ପୋଲିସ ଯେତିକି କାର୍ଯ୍ୟ କରିଛି ଭଲ କାର୍ଯ୍ୟ କରିଛି, କିନ୍ତୁ ମୁଁ କହିବି ସେଇଟା ଶତକଡ଼ା 20 ଭାଗ କାମ ସରିଲା, କିନ୍ତୁ 80 ଭାଗ କାମ ବାକି ରହିଛି। ପ୍ରଥମ କଥା ହେଉଛି ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ପ୍ରଥମେ ଇଣ୍ଟରୋଗେସନ୍ ରିମାଣ୍ଡରେ ଆଣିକରି ଇଣ୍ଟରୋଗେସନ୍ ବା ତାଙ୍କୁ ପରୀକ୍ଷା କରାଯିବ, ଏକ୍ଜାମିନ୍ କରାଯିବ ଏବଂ ତାଙ୍କଠୁ ଯେଉଁ କଥା ବାହାରିବ ତାରି ଉପରେ ଇନଭେଷ୍ଟିଗେସନ୍ ଚାଲିବ। ସେ ଲୋକ ଯେଉଁ ଅସ୍ତ୍ର ୟୁଜ୍ କରିଥିଲେ ସେ ଅସ୍ତ୍ର କେଉଁଠି ରଖିଛନ୍ତି, କେଉଁଠି ଲୁଚେଇଛନ୍ତି, ସେ ଅସ୍ତ୍ରକୁ ବାହାର କରିବାକୁ ପଡ଼ିବ। ତାର ଫିଜିକାଲ ଏଭିଡେନ୍ସ, ତାର ଏକ୍ଜାମିନେସନ୍ ଦରକାର, ଫରେନ୍ସିକ୍ ଏକ୍ଜାମିନେସନ୍ ଦରକାର ଏବଂ ତାଙ୍କର ପୁରା ହିଷ୍ଟ୍ରି, ସେ ଲୋକ କିଏ, ତାଙ୍କର ଆଣ୍ଟିସିଡେଣ୍ଟ କ'ଣ, ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କେଉଁ ପରିସ୍ଥିତି ସେମାନେ କେମିତି ଚଳୁଥିଲେ, ତାଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ଆଗରୁ ଥିଲା କି ନାହିଁ ଏବଂ କିପରି ସେ ଏମାନଙ୍କ ସମ୍ପର୍କରେ ଆସିଲେ ଏବଂ ଏ ସମ୍ପର୍କଟା ଗଢ଼ି ଉଠିଲା କେମିତି, କାହା ମାଧ୍ୟମରେ ଗଢ଼ି ଉଠିଲା ଏବଂ ତାଙ୍କ ସହିତ ଯେଉଁ ସମ୍ପର୍କ ଥିଲା ତା ଭିତରେ ଆହୁରି ବିସ୍ତୃତ ବିବରଣୀ, କ'ଣ ସମ୍ପର୍କ ଥିଲା, କାହିଁ ଘରେ ଆସି ତାଙ୍କ ଘରେ ରହୁଥିଲେ, ବାହାର ଲୋକ, ଛତିଶଗଡ଼ର ଲୋକ। ତେଣୁ ଏସବୁ ଥର ଏକ୍ଜାମିନେସନ୍ ଦରକାର। କେବଳ ଯାହା କହିଲେ ସେ ତ୍ରିପାଠୀ କହିଲେ ଯେ ଅଳ୍ପ ପଇସା ପାଇଁ ଏଇ ଚାରି ଚାରିଟା ଲୋକଙ୍କୁ ମର୍ଡ଼ର କରିବା, ସେ ତ ହୁଏତ କ୍ରାଇମ୍ ଯଦି କରୁଥିଲେ ଅନେକ କୋଟି କରିପାରିଥାନ୍ତେ, ବହୁତ ପଇସା ପାରିଥାନ୍ତେ, କିନ୍ତୁ ଏଠି ଏତିକି ପଇସା ପାଇଁ ଏଇ ଯେଉଁ ମର୍ଡ଼ରଟି କଲେ, ୟା ଭିତରେ ଆହୁରି କିଛି ଥିଲା ଭଳି ଲାଗୁଛି ରହସ୍ୟ।
ଆଜ୍ଞା,
ସେ ରହସ୍ୟକୁ ଉନ୍ମୋଚନ କରିବା ପୋଲିସର ଦାୟିତ୍ୱ।
ତା ସହିତ ଆଜି ପ୍ରେସ୍ କନଫରେନ୍ସରେ ବି କୁହାଯାଇଛି ଯେ ସେଇ ଯୋଉ ସେମାନେ ଯେଉଁମାନେ ବି ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ସେମିତି କିଛି ନାହିଁ ବା ସେମାନେ ସେମିତି କିଛି କରିନାହାନ୍ତି, ଛୋଟ ମୋଟ କେସ୍ରେ ସେମାନେ ଇନଭଲ୍ଭ ଥିଲେ ବୋଲି ମଧ୍ୟ କୁହାଯାଇଛି।
ଏଭିଡେନ୍ସ ହେଉଛି ତାଙ୍କର ପୂର୍ବ କଣ୍ଡକ୍ଟ, ସବସିକ୍ୱେଣ୍ଟ କଣ୍ଡକ୍ଟ।
ତ କିଛି ବଡ଼ ତାଙ୍କର ବ୍ୟାକଗ୍ରାଉଣ୍ଡ ବି ନାହିଁ ଯୋଉଟା ପରବର୍ତ୍ତୀ ସମୟରେ ମେ ବି ଜଣାପଡ଼ିପାରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋର ପ୍ରଶ୍ନ ରହିବ, ଏବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ତଥ୍ୟ ପ୍ରମାଣ ଯୋଗାଡ଼ କରିବା, କାରଣ ଚାରି ଜଣଙ୍କର ମୃତ୍ୟୁ ହେଇସାରିଛି, କୌଣସି ଏଭିଡେନ୍ସ ବି ନାହାନ୍ତି ଯେଉଁମାନେ କି ଆସି ଆଗକୁ ସେମାନଙ୍କର ବୟାନ ଦେଉଛନ୍ତି ବା ଏମିତି କୌଣସି ଲୋକ ବି ନାହିଁ। କୋଉ ଜିନିଷଟା ଏବେ ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ସହାୟକ ହେବ ବୋଲି ଆପଣ କହିବେ?
ଯେହେତୁ କିଛି ଡାଇରେକ୍ଟ ଏଭିଡେନ୍ସ ନଥିଲେ ମଧ୍ୟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଚେନ୍ ଅଫ୍ ଇଭେଣ୍ଟସ୍ ଯଦି ସଜେଷ୍ଟ କରିବ ଯେ ଆକ୍ୟୁଜ୍ ପର୍ସନ୍ କ୍ରାଇମ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନେ କନଭିକ୍ଟେଡ୍ ହେବେ।
ଆଜ୍ଞା
କିନ୍ତୁ ଆମ ଫୌଜଦାରୀ ଆଇନ ବ୍ୟବସ୍ଥାର ଯେଉଁ ମୂଳ ତତ୍ତ୍ୱଟି, ସେଇଟି ହେଉଛି ବିୟଣ୍ଡ ରିଜନେବଲ୍ ଡାଉଟ୍ ପ୍ରସିକ୍ୟୁସନକୁ ପ୍ରୁଭ୍ କରିବାକୁ ପଡ଼ିବ।
ଆଜ୍ଞା
ସେ ବିୟଣ୍ଡ ରିଜନେବଲ୍ ଡାଉଟ୍ ପାଇଁକା ପ୍ରସିକ୍ୟୁସନ ସମସ୍ତ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସର କଲେକ୍ସନ କରିବାର ଆବଶ୍ୟକତା ଅଛି। ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ସେମାନେ ଯେଉଁ ୱେପନ୍ଟି ବ୍ୟବହାର କରିଥିଲେ, ସେ ୱେପନ୍ଟି ରିକଭରି ପ୍ରୋସେସ୍ ହେବାର ଆବଶ୍ୟକତା ଅଛି।
ଆଜ୍ଞା
ସେମାନେ ଯେଉଁ ବାଇକ୍ଟି ନେଇକି ଯାଇଥିଲେ, ସେ ବାଇକ୍ଟି କେଉଁଠୁ ନେଲେ, କାହା ବାଇକ୍, କେଉଁଠି ପହଞ୍ଚିଲା, ସେ ବାଇକ୍ ବର୍ତ୍ତମାନ କାହା ପାଖରେ ଅଛି, ସେ କଥା ମଧ୍ୟ ଦେଖିବାକୁ ପଡ଼ିବ।
ଆଜ୍ଞା, ଯେଭଳି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ, ଅଭିଯୁକ୍ତମାନଙ୍କ ପକ୍ଷରୁ କ'ଣ ହେଇପାରେ ଆଇନଗତ ପଦକ୍ଷେପ ଏବେ?
ଦେଖନ୍ତୁ, ଅଭିଯୁକ୍ତମାନେ ନିଶ୍ଚିତ ଭାବରେ they are accused.
ଆଜ୍ଞା
An accused is innocent unless he is proven guilty.
ଆଜ୍ଞା
ତେଣୁ ଆକ୍ୟୁଜ୍ଡ ମାନେ ନିଶ୍ଚିତ ଭାବରେ ତାଙ୍କର ବେଲ୍ ଆପ୍ଲିକେସନ କରିବେ, ତାଙ୍କ ଫ୍ୟାମିଲି ବର୍ଗ ନିଶ୍ଚିତ ଭାବେ ଆସିବେ।
ଆଜ୍ଞା
ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କର ଯଦି ଫ୍ୟାମିଲିର ପରିବାର ବର୍ଗ ଚାହିଁବେ ଯେ ନାଇଁ, ଯଦି ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ନ ମିଳୁଥିବ, ସେମାନେ ନିଶ୍ଚିତ ଭାବେ ଜାମିନ ପାଇଁ ଆବେଦନ କରିବେ ଆକ୍ୟୁଜ୍ଡ ପରିବାର ବର୍ଗ।
ଆଜ୍ଞା
କିନ୍ତୁ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ କେତେ ପ୍ରାମାଣିକ ତଥ୍ୟ ହାସଲ କରୁଛି।
ଆଜ୍ଞା, ସେଇଟା ହିଁ ଦେଖିବା ବାକି ରହିଲା। ଡକ୍ଟର ମିଶ୍ର, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ସମାଜ ଉପରେ ଏଭଳି ଏକ ଘଟଣାର ବା ଏଭଳି ଏକ ଏକ୍ଜାମ୍ପଲର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ନେଗେଟିଭ ପ୍ରଭାବ ପଡ଼ିବ।
ଆଜ୍ଞା।
ଆଉ ଏଇ ପ୍ରଭାବଟା ବି ଆଉ ଗୋଟେ ପ୍ରଭାବ ଦ୍ୱାରା ଆସିଛି। ଆମେ ଅନେକ ସମୟରେ କିଛି ଆମେ ଯେମିତି ଟିଭି ସିରିଏଲ ଦେଖୁଛେ ବା ରିଅଲ ଲାଇଫରେ ଦେଖୁଛେ ଯେ ଆମେ ଦଣ୍ଡ କରନ୍ତି, ଅପରାଧ କରନ୍ତି ଏଇଥିପାଇଁ ଯେ ଆମେ ଦଣ୍ଡର ଭୟ ନଥାଏ।
ଆଜ୍ଞା।
ଯେମିତି ଆଇଦର ସେ ଆରେଷ୍ଟ ହେବନି, ଯଦି ଆରେଷ୍ଟ ହେଉଛି ଟ୍ରାଏଲ୍ ହେବନି, ଟ୍ରାଏଲ୍ ହେଲେ ଜେଲ୍ ହେବନି, ଜେଲ୍ ହେଲେ ବେଲ୍ ମିଳିଯିବ।
ଆଜ୍ଞା।
ତେଣୁ ପ୍ରଭାବଟା ନିଶ୍ଚିତ ଭାବରେ ନେଗେଟିଭ ପ୍ରଭାବ ପଡ଼ୁଛି। କିନ୍ତୁ ଯେଉଁଟା ତ୍ରିପାଠୀ ସାର୍ କହୁଥିଲେ, ଯଦି ପ୍ରପରଲି ଇନଭେଷ୍ଟିଗେସନ ହେଇକି ସତ୍ୟ କ'ଣ ବାହାରକୁ ଆସିବ, ଦୋଷୀ ଦଣ୍ଡ ପାଇବ, ତାହେଲେ ସେଇଟା କିଛି ମାତ୍ରାରେ ଲାଘବ ହେବ।
ଆଜ୍ଞା, କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆମେ କହିପାରିବା କି ଜଣଙ୍କର ମାନସିକତାର ପ୍ରଭାବ ମଧ୍ୟ ଆଉ ଜଣଙ୍କ ଉପରେ ପଡୁଥିବ, ଯେହେତୁ ଉଭୟ ଏକାଠି ସମୟ ବିତାଉଛନ୍ତି? ଫର ଏକ୍ଜାମ୍ପଲ, ସ୍ୱାମୀ ଯଦି ମାନେ ଭାଓଲେନ୍ସ ସେ ମଧ୍ୟ ପଦକ୍ଷେପ ନେଉଥିବେ, ଭାଓଲେଣ୍ଟଲି ଯଦି ପଦକ୍ଷେପ ନେଉଥିବେ, ତ ପରବର୍ତ୍ତୀ ସମୟରେ ସେଇ ତାର ପ୍ରଭାବ ସ୍ତ୍ରୀଙ୍କ ଉପରେ ମଧ୍ୟ ପଡୁଥିବ। ଏଭଳି ଆମେ କହିପାରିବା କି ଏଭଳି କିଛି ହେଉଥିବ?
କେବଳ ପୁରୁଷର ଅପରାଧ ମାନସିକତା ଅଛି ସେଟା ବି କହିବା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ନାଇଁ, ଯେହେତୁ ମୁଁ ଗୋଟେ ଏକ୍ଜାମ୍ପଲ ଦେଇଛି, ଯେହେତୁ ଦୁଇ ଜଣ ଅଛନ୍ତି, ମୋର ଗୋଟେ ଏକ୍ଜାମ୍ପଲ ରହିଛି, ମାନେ ଜଣଙ୍କର ମାନସିକତାର ପ୍ରଭାବ ଯେହେତୁ ସମୟ ଏକାଠି ବିତାଉଛନ୍ତି, ଆଉ ଜଣଙ୍କ ଉପରେ ପଡ଼ିବାର କେତେ ଚାନ୍ସେସ୍ ରହିଛି?
ପ୍ରଭାବ ପଡ଼ିବା ଚାନ୍ସ 0 to 100%।
ଆଜ୍ଞା।
ଜଣଙ୍କର ଲୋଭ, ଯୋଉଟା ମୁଁ କହୁଥିଲି, ଗ୍ରିଡ୍ ଗୋଟେ ଏମିତି ଜିନିଷ, ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କୁ ସମାନ ଭାବରେ ଗ୍ରାସ କରିପାରେ।
ଆଜ୍ଞା।
ଆଉ ଏଇ କ୍ଷେତ୍ରରେ ଜଣାପଡ଼ୁଛି ଦୁଇ ଜଣ ଯାକ ଆଡଲ୍ଟ, କେହି ମାଇନର ନୁହନ୍ତି। ଆଉ ଗ୍ରିଡ୍ଟା ଉଭୟଙ୍କୁ ସମାନ ଭାବେ ଗ୍ରାସ କରିଛି, ସେଇଥିପାଇଁ ସ୍ତ୍ରୀ ମଧ୍ୟ ସ୍ୱାମୀକୁ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମାନ ଭାବେ ସହାୟତା ଦେଇଛନ୍ତି।
ଆଜ୍ଞା, ଯେହେତୁ ସମୟ ନାହିଁ, ମୁଁ ଶ୍ରୀଯୁକ୍ତ ନନ୍ଦଙ୍କ ପାଖକୁ ଯିବା ପାଇଁ ଚାହିଁଛି। ଶ୍ରୀଯୁକ୍ତ ନନ୍ଦ, ଏଭଳି ଏକ ଘଟଣାକୁ କିଭଳି ରୋକାଯାଇପାରିବ? ଅଚିହ୍ନା ଲୋକଙ୍କୁ ଘରେ ଆଶ୍ରୟ ଦେବା ବା ଲୋକଙ୍କୁ ବିଶ୍ୱାସରେ ନେବାକୁ କିଭଳି ଭାବରେ ସମାଜରେ ବ୍ୟାନ୍ କରାଯାଇପାରିବ ବା ଲୋକଙ୍କ ଭିତରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ?
ନାଇଁ, ସେଇଟା ତ ପୋଲିସ ମଝିରେ ମଝିରେ ଭୁବନେଶ୍ୱରରେ ଆପଣ ଦେଖୁଥିବେ କମିଶନର ଲୋକମାନଙ୍କୁ ସଚେତନ କରୁଛନ୍ତି। ଅଚିହ୍ନା ବ୍ୟକ୍ତିଙ୍କ ସାଙ୍ଗେ ସମ୍ପର୍କ, ନିବିଡ଼ ସମ୍ପର୍କ ରଖିବା ପୂର୍ବରୁ ତାଙ୍କ ବିଷୟରେ ଜାଣିବା ଦରକାର। ଆମେ ଘର ଭଡ଼ାଟିଏ ଦେଲେ ମଧ୍ୟ ଏବେ କୁହାଯାଉଛି ଯେ ତାଙ୍କର ତଥ୍ୟ ସବୁ ପୋଲିସକି ଦିଆଯାଉ। ତାର ଉଦ୍ଦେଶ୍ୟ ହେଲା ବ୍ୟକ୍ତିକୁ ରଖିବା ପୂର୍ବରୁ ଆମେ ଯଦି ତାର ବ୍ୟାକଗ୍ରାଉଣ୍ଡ ନ ଜାଣିବା, ହୁଏତ ସେ କୌଣସି କ୍ରାଇମ୍ କରୁଥିବ, ତାହେଲେ ଆମେ ଶେଷରେ ହଇରାଣ ହେବା ଏବଂ ଅପଦସ୍ଥ ହେବା। ବହୁ ଜାଗାରେ ଦେଖାଯାଉଛି ସବୁ ଅନୀତିକର କାର୍ଯ୍ୟ କରାଯାଉଛି ଘର ଭଡ଼ା ନେଇକରି, ସେସବୁ ଯେ ଓନର୍ ସେ ହୁଏତ ଜାଣିନାହାନ୍ତି, କିନ୍ତୁ ବେଳେବେଳେ ହେଇଯାଏ। ତେଣୁ ବିଶେଷ କରି ସହରରେ, ଯେଉଁଠିକି ଗାଁ ଗହଳରେ ଏସବୁ ଘଟଣା ଘଟିବନି, ଏଇ ଗୋଟେ ଘଟଣା ଘଟିଗଲା ଏଇଟା ଗୋଟେ ଏକ୍ସେପସନ୍ ହେଇପାରେ, କିନ୍ତୁ ବଡ଼ ବଡ଼ ସହରରେ ଏସବୁ ଘଟଣା ସବୁ ବିଶେଷ ଭାବରେ ହୁଏ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ଲାଇନରେ ଆଜ୍ଞା, ଯେହେତୁ ଶ୍ରୀଯୁକ୍ତ ନନ୍ଦ ଆମ ପାଖରେ ସମୟ ନାହିଁ, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ଲାଇନରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଜଷ୍ଟ ଗୋଟିଏ ଲାଇନରେ।
ତେଣୁ ଆମେମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଦରକାର ସେ ବିଷୟରେ।
ମୁଁ ତ ଭାବୁଛି ଯେ ଆମ ଭିତରେ ସାମାଜିକ ମୂଲ୍ୟବୋଧ ଏବଂ ମାନବତା କୁଆଡ଼େ ହଜିଯାଇଛି। ମଣିଷ ମଣିଷକୁ ଭଲ ପାଇବା, ମଣିଷ ମଣିଷ ସହିତ ଆକ୍ୱେଣ୍ଟାନ୍ସ ରଖିବା ଏ ସମାଜ ପାଇଁ କିଛି ଖରାପ ନୁହଁ। ଆଜି ସମାଜରେ ଗୋଟେ ଜଏଣ୍ଟ ଫ୍ୟାମିଲି ସିଷ୍ଟମରୁ ଆମେ ଆସି ନ୍ୟୁକ୍ଲିୟସ୍ ଫ୍ୟାମିଲିରେ ପହଞ୍ଚିଛେ ଏବଂ ଗୋଟେ କ୍ରାସଲି ମେଟେରିଆଲିଷ୍ଟିକ୍ କଲଚରରେ ଆମେ ଡିଜିଟାଲାଇଜଡ ଆମ ନିଜ ଲାଇଫକୁ କରିବସିଛେ, କିନ୍ତୁ ପ୍ରକୃତରେ ଯେଉଁ ମଣିଷ ଭିତରେ ମାନବତାର ମୂଲ୍ୟବୋଧ ସେ କୁଆଡ଼େ ହଜିଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଅସ୍ତରଙ୍ଗ ମର୍ଡର ମିଷ୍ଟ୍ରିକୁ କ୍ରାଇମବ୍ରାଞ୍ଚ ପର୍ଦ୍ଦା ହଟାଇବା ଗୋଟେ ଆମେ ସଫଳତା ବୋଲି କହିପାରିବା। କିନ୍ତୁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସାମାନ୍ୟ ଟଙ୍କା କି ସୁନା ଗହଣା ପାଇଁ ଯେଭଳି ଭାବରେ ଲୋକଙ୍କୁ ହତ୍ୟା କରାଗଲା, ଛୋଟ ଛୋଟ ପିଲା ମଧ୍ୟ ତା ଭିତରେ ଥିଲେ, ସେମାନେ ମଧ୍ୟ ଶିକାର ହେଲେ, ତାକୁ କିଭଳି ରୋକାଯାଇପାରିବ ସେଇଟା ଏବେ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ଆଲୋଚନାରେ ଉପସ୍ଥିତ ଥିଲେ। ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ସମାଜ ବିଜ୍ଞାନୀ ବିକ୍ରମ କେଶରୀ ମିଶ୍ର।